କେନ୍ ଛୁଆଟେ ମନ୍ଦିରେ କାନ୍ଦୁଛେ ମିତା ଲାଗୁଛେ। ହଁ, କାନ୍ଦୁଛେ, କାନ୍ଦୁଛେ, କାନ୍ଦୁଛେ। ହଁ। ବୁଆ, ଇ ଛୁଆକେ ଛାଡ଼ିକରି କିଏ ପଲେଇ ଯାଇଛି ଏଇଟା? ଏ ପୂଜାରୀ ଆଜ୍ଞା, ପୂଜାରୀ ଆଜ୍ଞା, ପୂଜାରୀ ଆଜ୍ଞା! ଇନୁ ପୂଜାରୀ ବି ନାଇନ। ଅସମ୍ଭବ କଥା ହେ। ଆ ଆ ଆଗୋ ଆ ମା ଗୁଡ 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 ଗୁଡ। ହେଦେ, ହେଦେ, ହେଦେ।
କିଏ ରେ? କାଁ ହେଲା ଯେ ଏତେ ରଡୁଛ? ହେଁ, ଇବୁଆ ରମେଶ, ତୁଇ? କାଁ ହେଲା ବୋ?
ପୂଜାରୀ, ଦେଖ ତ, ଇ ଛୁଆକେ କିଏ ଗୋଟେ ମନ୍ଦିର ନୁ ଛାଡ଼ି ନେଇଛି। ଏକଲା ଏଇ ଛୁଆ ଯେ ଗୁରୁମୁସେଇ ହେଇକିରି କିନ୍ଦରୁଛି।
ହଁ।
ହଁ, କେଡ଼େ ଗୁଲଗୁଲିଆ ଛୁଆଟିଏ।
ଏ ଦେଖ ତ, ଇନ ଛାଡ଼ି ଦେଇଛନ୍?
ହଁ, ଇନୁ ଛାଡ଼ି ନେଇଛନ୍।
ଓହୋ।
ମୁଇଁ ଦେଖିଲି।
କେଡ଼େ ଗୁଲଗୁଲିଆ ହେଇଛି।
କେନ୍ତା ବଢିଆ ଲାଗୁଛି।
ଆଉ
ଆଉ କିଏ ଆଜି ଇ ମନୁଷଟା ଛାଡ଼ି ନେଲା ଯେ?
କାଇଁ ହେଲା ଯେ ଏନ୍ତା ଛାଡ଼ି ଦଉଛନ୍ ଯେ?
କାଣା କହେସୁ କହ?
ମହା ମୁସ୍କିଲ ହେ। ମୁଇଁ ଶୁନିଥିଲି ଇ ସହର ନଗର ଥିନ୍ ଲୋକ୍ ଏନ୍ତା ଛୁଆ ଜନମ କରିକି ଯେହିଁ ତେହିଁ ପକେଇ ଦେସନ୍ ବୋଲିକରି। ହେଲେ ହେ ହାୱାଟା ଆମର ଇ ଗହଲି ଗାଁକେ ବି ପଲେଇ ଆଇବା ବୋଲି ମୁଇଁ ନାଇଁ ଜାଣିଥିଲି ବା।
ଧନ୍ୟରେ ଦୁନିଆ, ଇ ଛୁଆମାନଙ୍କୁ ଛାଡ଼ି ନଉଛନ୍। ବଡ଼ ହେଲେ ଇ ଛୁଆମାନେ ଯାଇ ତେହିଁ ଭିକ୍ ମାଗୁଛନ୍, ଯାବତୀୟ କାମ କରୁଛନ୍, ଲୋକ ମନ୍ଦିରକେ ଆସୁଛନ୍ ଆଉ ଇନ୍ତା ଛୁଆମାନଙ୍କୁ ଛାଡ଼ିକିରି ପଲଉଛନ୍। ଧନ୍ୟ, ଧନ୍ୟ ଏ ଜୀବନ, ଧନ୍ୟ ଏ ସଂସାର।
ଧଏନରେ କଲି ଯୁଗର ମନୁଷ, ଦିଲ ଜାଗାନ ପଥର ଧରିକରି ବୁଲୁଛ ଆର୍ ପାପ କରୁଛ, ମନ୍ଦିରେ ଆନି ଛାଡୁଛ। ହଇବୋ ରମେଶ, ତୋର ବି ତ ପିଲା ଛୁଆ ନାଇନ କାଇଁ ଯିବ?
ନାଇନ।
ଭୋଲେନାଥ ତୋତେ କୃପା କରିଛନ୍ ବୋ, ପ୍ରସାଦ ରୂପେ ଦେଇଛନ୍ ତୋତେ ଇଟା। ତୁଇ ଇଟା ରଖି ପକାଲେ ନାଇଁ ହେତା? ଦେଖ ତ କେତେ ସୁନ୍ଦରିଆ, ଇଟାକେ ତୁଇ ରଖି ପକା, ବାବାର ପ୍ରସାଦ ହେ।
ହଁ ହଁ, ଭୋଲେନାଥ, ବନେ କବାରଟି ହେଲା ଏଇଟା। ମତେ ଅନାଥ ବୋଲି ଭାବିଥିଲି ମୁଇଁ, ସାଙ୍ଗେ ପରୀଟେ ବି ଦେଲୁ। ପରୀଟେ ତ ଦେଲୁ ବାବା, ଠିକ୍ କଲୁ। ଇତାର ବିହା ବର୍ପଣ କରବାର୍ ଲାଗି ପିଲାଟେ ବି ଠିକ୍ କରିନେବୁ ବାବା। ମୁଇଁ ତତେ କୁଟି ଜୁହାର କରୁଛେଁ ବାବା, ମୁଇଁ ତତେ କୁଟି ଜୁହାର କରୁଛେଁ, ମୁଇଁ ତତେ କୁଟି ଜୁହାର କରୁଛେଁ ବାବା, ମୁଇଁ ତତେ କୁଟି ଜୁହାର କରୁଛେଁ।
ହେ ଭଗବାନ, ମୋର୍ ବାପାକେ ସବୁବେଲେ ଖୁସିନେ ରଖିଥିବେ, କେବେ ବି ଦୁଃଖ ନାଇଁ ଦେବେ।
ହେ ଭଗବାନ,
ହେ ଭୋଲେନାଥ, ମୋତେ ଆଉ କେତେ ବୁଲାବୁ? ସାରା ପଶ୍ଚିମ ଓଡ଼ିଶା ଛାନ ମାରଲି, ହେଲେ ବି ତୁଇ ମୋର୍ ମନର୍ ରାନୀକେ ନାଇଁ ଦିଲାଲୁ। ଭୋଲେ ବାବା, ଇଟା ତ କଲଯୁଗ ଏ। ନିଜର ଭକ୍ତକେ ବର୍ଷେ 2 ବରଷ କେନ ତଡ଼ପାସନ୍, କିନ୍ତୁ ମୋତେ 4 ବରଷ 5 ମାସ ହେଲାନ ତଡ଼ପଉଛ, ଆଉ କେତେ ତଡ଼ପାବ? ସଭେ ଭାବସନ୍ ତମେ ଭୋଲା ଭାଲା ହୋ ବୋଲି, ହେଲେ ନାଇଁ ହୋ ଭୋଲେ ବାବା, ଇ କଲିଯୁଗେ ରହିକରି ତମେ ବି ହୁସିଆର ହେଇଗଲନ। ଭାବୁଛ ତାହାକେ ତାର୍ ମନର୍ ରାନୀ ଦେଇଦେଲେ ଭୁଲିଯିବା ବୋଲି, ହେଲେ ନାଇଁ ହୋ ଭୋଲେ ବାବା, ସବୁଦିନ ତୁମର ପୂଜା କରୁଥିମି ମରିଯିବାର ଯାଏଁ। ମାସେ ଭିତରେ ଯଦି ତମେ ମୋର୍ ମନର୍ ରାନୀକେ ନାଇଁ ଦେଖାଲ ତ କହିଦଉଛେଁ, କାନ ଖୋଲିକରି ଶୁନିଥ, ଆଦିତ୍ୟନାଥ ଯୋଗୀ ଲେଖେ ବାବା ହେଇଯିମି। ଆଉ ଇଟା ଦୋଷ ପାପ ସବୁ ତମକୁ ଲାଗ୍ବା। ହେଥିର୍ ଲାଗି ତ କହୁଛେଁ, ମୋର୍ ଲାଗି କେତେ ଦୋଷ ପାପ ବୋହିବ। ବେସ୍ ଏତ୍କି କଥା, ମତେ ମୋର୍ ମନର୍ ରାନୀ ଦେଇଦିଅ।
ଆରେ ବାବୁ, ଗୋଟେ କଥା ମନେ ରଖିଥିବୁ, ସଂଘର୍ଷ ଯେତ୍କି ଲମ୍ବା ନା, ହେତ୍କି ମିଠା ତାର ଏହସାସ ବି ହେସି। ଯଦି ତୋର ଦିଲ ଦିମାଗ ଗୋଟେ କଥା କହୁଛେ ନା, ସେ କଥାକେ ଦିନେ ତୋର ଆଖିର୍ ପାନି ବି କହେବା। ଇ ଜୀବନ ତେ ଯେନ୍ ଜିନ୍ଦଗି ଜିଉଛୁ, ଯାହା ଲାଗି ତୁଇ ମନ୍ଦିର ମନ୍ଦିର ବୁଲୁଛୁ, ଶିବ ଭଗବାନକେ ପୂଜା କରୁଛୁ, ସେ ତତେ ଦିନ ନା ଦିନେ ଜରୁର ମିଲବା। ଯା, ସଂଘର୍ଷ କର, ବାସ୍ ହାର ନି ମାନବୁ, ତତେ ତୋର ମନର ରାନୀ ଜରୁର ମିଲବା।
ବହୁତ ବହୁତ ଧନ୍ୟବାଦ ପୂଜାରୀ ଆଜ୍ଞା। ବୋଧେ ତୁମର ମୁହେଁ ଭୋଲେନାଥ ମତେ କହିଲେ। ହେ ପ୍ରଭୁ, ତୁମନୁ କାଣା ଜିତି ପାରମୁ? ମତେ ମାଫ କରିଦେବ ଭୋଲେନାଥ, ତମକୁ ଜୁହାର କରୁଛେ ମୋର୍ ଦୁଇ ହାତ।
କେତେ ହେଲା ବୋ ଆଜି?
1900।
1900? ମୁଁ ଗୋଟେ 2000ର ଟାର୍ଗେଟ ଦେଇଥିଲି ବୋ।
ରବିବାର ଟିକେ।
ତ ରବିବାର ଦିନ ବୋଲିକିରି ତ 2000 ବୋଲିଥିଲି। ଅଲଗା ଦିନ ତ ତୁମର 3500, 4000 ହେସି। ରବିବାର ବେଲେ କରବ ବେଲେ ଅଧା କରବ।
ବେଲେ ତ ହେଥିର୍ ଲାଗି 3000, 4000 ହେସି, 1900 ଘିଚିଛନ୍ ଲେବର ମାନେ।
ଆଚ୍ଛା, ସାବାସ ବୋ। ହେଁ? ଚଲବା। ହେଁ? କାଁ ହେଲା ବୋ?
ଇ ବହୁତ ଗଲତ କାମ କରୁଛେ ଦାଦା।
କାଣା କରୁଛି ବୋ?
ଇ ଗାଁର ବଦନାମ କରୁଛେ।
କାଣା କରୁଛି?
ଇ ଗାଁର ବଦନାମ କରୁଛେ ଦାଦା। ଇ ବହୁତ ଗଲତ କାମ।
ଶଲା ମୁରୁଖ, କେଁ ବଦନାମ କରୁଛି ହେଟା କହ। ଏଇ, କାଣା କରୁଛୁ ରେ?
ଆଜ୍ଞା।
କହ।
ଆଜ୍ଞା, ମଦ ପିଇବାର୍ ଲାଗି ଚୁରେଇ ଯାଇଥିଲି ଆଜ୍ଞା।
ଚୁରେଇ ଯାଇଥିଲା?
ଠକୁଛେ ଦାଦା।
କାଣା ସେ କରି ଯାଇଥିଲୁ ରେ? କେନକେ ଯାଇଥିଲୁ କହ।
ସତ୍ ସତ୍ କହ।
କହବୁ କି ତୋର?
କହୁଛେ, କହୁଛେ, କହୁଛେ।
କହ।
ଆଜ୍ଞା, ଆଜ୍ଞା, ଗୀତାକେ ଭଲ ପାଏସି।
କେନ୍ ଗୀତା ରେ? ସେ ଆମର୍ ଗାଁର ସେ ଫଗନୁର ଝି?
ହଁ।
ଶଲା, ଏ ଅଧରାତି ଭଲ ପାଏସୁ? ହେଁ?
ଆଜ୍ଞା।
ଅଧରାତି? ସତ୍ କହ, କାଏଁଥିର୍ ଲାଗି ଢୁକିଥିଲୁ ତାର୍ ଘରକେ? ଭଲ୍ ପାଏଲେ ଦିନ ବେଲି ଲୋକ୍ ଭଲ୍ ପାଏସନ୍, ଚିଠି ଦେସନ୍, ପତର୍ ଦେସନ୍, ଭାବ୍ ଦିଆ ନିଆ ହେସନ୍। ଅଧରାତି ଘରକେ ଢୁକବାର୍ ମାନେଟା କାଣା ଏ କହ?
ମୁଇଁ ତାହାକେ ଭଲ୍ ପାଏସି ଯେ ନାଇଁ ପାରଲା କି ତାର୍ ସାଙ୍ଗେ ଜବରଦସ୍ତି ଜବରଦସ୍ତି କରି।
ହେଁ? ଏ, ଆନ୍ ଶଲାକେ ଉସ୍ତରା ଆନ୍। ଡାକ୍ ଭଣା ଟିକେ ଶଲାକେ ଆଜି ଲାଡୁ କର।
ଆଜ୍ଞା।
ଇହାଦେ ଶଲାକେ ଲାଡୁ। ହଁ।
ଆଜ୍ଞା।
ଚାଲ ଶଲା ନୁ ରଙ୍ଗଚେଲ ଚାଲ। ଚାଲ ଶଲା।
ଚାଲ।
ବାନ୍ଧ ଏ ଟ୍ରାକ୍ଟରର ପଛାଡ଼େ। ଏ, ଷ୍ଟାର୍ଟ କର ଟ୍ରାକ୍ଟର। ଇ ଶଲାକେ ବାନ୍ଧବୁ, ଆର୍ ଶଲା ନର୍ଦି ତେଲ ଯିବା ଟ୍ରାକ୍ଟରର ପଛାଡ଼େ। ବୁଝିଲୁ? ନାଟକ ଚାଲିଛେ ନାଇଁ ରେ? ମୋର୍ ଗାଁ ଥି ଯେନ୍ ଶଲା ବି ଏନ୍ତା କରବା କି ନାଇଁ, କାଟିଦେମି। ଯା ଶଲାକେ ବାନ୍ଧ ଶଲା।
ରାମ ଲକ୍ଷ୍ମଣ ବାନର ସୈନ୍ୟ ସଭେ ହେଲେ ଠୋଲ, ଲଙ୍କା ଯିବାର ଲାଗି ସଭେ କରୁଛନ୍ ମନେ ପୋଲ।
ବାପା? ବାପା!
ରାବଣକେ ମାରି ସୀତା ଉଦ୍ଧାର କେନ୍ତେ କର୍ମା କହ, ସମୁଦ୍ର ଭିତରେ ଲଙ୍କା ଅଛେ ଯିମା କି ନାଇଁ କହ।
ବାପା, କାଣା ବାପା, ତମେ ଡାକିଲେ ଶୁଣବାର କି ଘୁମବାର ନାଇଁ?
ଏଡ଼େ ବଡ଼ ଘରେ ଏକଲା ନ ତୋର ବାପ, କେନ୍ ଜନ୍ମେ କେଁ କରିଛେ ମୁଇଁ ବଡ଼ ପାପ। 4.5 ବରଷ ହେଲାନ କେନ୍ତା କର୍ମି କହ, ନାଇଁ ହେଲେ ମୋର୍ ଘରର୍ ଲାଗି ଦେଖିଯିମି ମୁଇଁ ବହ।
ରହ। ସବୁ ଜାଗା ବୁଲି ସାରିଲିନ, ଆଉ ଟିକେ ଦମ ଧର। ଭୋଲେନାଥକେ ପଟେ ସାରିଲିନ, ଆଉ କିଛି ଦିନ ୱେଟ୍ କର। କଥା ଦଉଛେ ତୁମର ପୁଅ, ଆଉ ନାଇଁ କରେ ମନମାନି। ଦିଲ କହୁଛେ ଇଥର ମିଲିଯିବା ତାର ମନର୍ ରାନୀ।
ନୀଲଜ ଡ୍ୟାନ୍ସ କରୁଛି। ଯା, ରନ୍ଧା ଘରେ ଖାନା ଥୁଆ ହେଇଛେ, ଖାଇନେବୁ ଯା।
କିନ୍ତୁ କେନ୍ସି ପ୍ରକାର ଧମକି ଚମକି କି କେନ୍ସି ଖରାପ ଜିନିଷ କି କେନ୍ସି ଟୁକେଲ ବହ ମାଇଝିକେ କାହାକେ ନଜର କଲ ବୋଲେ ଜାଣିଥା ପୁରା।
ହଁ ଦାଦା, ସବକୁ ବୁଝେଇଦେମି ଭଲ କରି।
ପୁରା।
ଠିକ ଅଛି। ବାକି ପିଲାମାନେ କାହିଁ ଗଲେ?
ଆସୁଥିବେ ଦାଦା। ଆଦେ। ଜୁହାର ଦାଦା।
ଜୁହାର। ହେବ ସୁରଥ, ଇ ଦାଢ଼ି ବାଲ ଏତ୍କି ବଢ଼େଇଛୁ ଯେ ବାବା ବୁବି ହେବୁ କେ?
ନାଇଁ ଦାଦା, ହେନ୍ତା କିଛି ନୁହେଁ। ଏଇଟା ଭିଡ଼ ଭାଡ଼ ଇଆଡ଼େ ସିଆଡ଼େ କାହିଁ ଗଲେ ନାଇଁ, ଟିକେ ଅଲଗା ଦିଶବାର୍ ଲାଗି ଟିକେ ଦାଢ଼ି ଆର୍ ବାଲ୍ଟା ରଖିଦିଏଁ। ଆଉ ହେନ୍ତେ ବି ତାଙ୍କର୍ ରାଇଟ୍ ହ୍ୟାଣ୍ଡ ବେଲେ ଟିକେ ଅଲଗା ଦିଶବାର୍ ପଡ଼୍ସି।
ବୁଝିଲୁ ରେ ଭାଇ ରମେଶ, ତୋର ବାଗିର ଯଦି ଗୁଡ଼ାଦୁ ଆମର ଗାଁନୁ ବାହାରି ଯାଏତେ ନି, ଆମର ଗାଁନ ଅନାଥ ଆଉ କିଏ ନାଇଁ ରହିତେ, ବୁଝିଲୁ?
ନାଇଁ ରେ ଭାଇ, ତୋର ମିତାର ଲୋକ ଯଦି କେତେଟା ବାହାରି ଯାଏତେ ନାଇଁ, ଇ ବହ, ଇ ଝିଅ, ଇ ମାଇଝି ଯାହା ଯାହା ବୋଲୁଛୁ, ତାକର କେଭେ ଡର ନାଇଁ ରହେତା।
ହେଟା ତ ସତ କଥା।
ହଁ।
ବହ ଟୁକେଲ ମାନଙ୍କୁ କିଏ ଯଦି ନଜର ପକେଇ ଦେବାନି ପୁରା, ହଁ, ଛାଡ଼େ ନାଇଁ।
ଇଟା ତୋର ବଡ଼ ପଏଣ୍ଟ। ହେଥିର୍ ଲାଗି ପାଞ୍ଚ ପାଲି ଲୋକ ତତେ ମାନି କରି ଅଛନ୍। ତୋର ଇ ବ୍ୟବହାର, ଇ ଯେନ୍ କଥାବାର୍ତ୍ତା, ଇ ଯେନ୍ ହିସାବ କିତାବଟେ ରଖିଛୁ ନାଇଁ, ହେଥିର୍ ଲାଗି ତୁଇ ଆଜ ଏଡ଼େଟେ ଲୋକ ହଉ।
ଆରେ ମୋର୍ ଭାଇ, ଯାହାର ନ ମୁନୁଷ ପନିଆ ଅଛେ ନାଇଁ, ତାର ନ ହିଁ ବଡ଼ପନ ଅଛି। ଆରୁ ସେଟା ତୋର ନ ଅଛେ ରେ ମୋର୍ ଭାଇ।
ହେଁ?
ହଁ, ତୋର ନ ବଡ଼ପନ ଅଛେ। ଆଚ୍ଛା ଛାଡ଼, ଆମର ପରି ବେଟା କାହିଁ ଗଲା କହ?
ପରି ଥିବା, ଏ ମନ୍ଦିର ନୁ ଶୁଇଥିବା, ବସିଥିବା, ଖେଲୁଥିବା, କାଣା କରୁଥିବା।
ହଁ, ହେଟା ବି ହେ।
ମୁଇଁ ଯାଏସି, ମୋର ବହୁତ କାମ ଅଛି।
ମନ୍ଦିରେ ପାଇଥିଲୁ ବୋଲେ ମନ୍ଦିରେ ହିଁ ଥିବା।
ହଁ, ମୁଇଁ ଯାଉଛେ।
ଆଉ କାଣା। ହଁ, ଯା।
ହେଲା।
ମୁଇଁ ପରି ବେଟା ନ ଭେଟ ପଡ଼ିକିରି ଯିମି ଯେ।
ହଁ।
ହଁ।
ଚକୋଲେଟ ଚୁକଲେଟଟା ଗୋଟେ ଯୋଡ଼େ ଦେଇଥିବୁ ଏକା ତାହାକେ।
ତାକେ ତ ବଡ଼ ଚକୋଲେଟ ଖାଇବା ଇହାଦେ, ବଡ଼ ହେଲାନ, ଚକୋଲେଟ ଆଉ ଖାଇବା।
ହଁ, ଯିବା।
ବୁଝିଲୁ?
ଦାଦା।
ଇଟା ମୋର୍ ଭାଇ ବାଗିରଟା ହେ। ଛୁଆ ବେଲୁ ଏକା ସାରି ଖେଲୁଥିଲୁ, ବୁଲୁଥିଲୁ। ପୁରା ମୋର୍ ନିଜର ଭାଇନୁ ବଢ଼ିକରି ମୋର୍ ଭାଇ। ହଁ।
ହେ ଭଗବାନ, ମତେ ଏନ୍ତା ଜାଗାନେ ରଖିଦେଲ ଯେ ମୁଇଁ ଇଆଡ଼େ ହେଇପାରୁଛେଁ ନା ମୁଁ ସିଆଡ଼େ ହେଇପାରୁଛେଁ। ଇଟା ମୋର୍ ଲାଷ୍ଟ ଟୁର୍ ଏ। ପ୍ଲିଜ୍ ଭଗବାନ, ମୋର୍ ମନର୍ ରାନୀକେ ମତେ ଦେଇଦେବ ଭଗବାନ, ପ୍ଲିଜ୍।
ଆରେ ରମେଶ।
ଇବା ଦାଦା, ଜୁହାର, ଜୁହାର, ବସ୍, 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 ବସ୍।
ଜୁହାର, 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 ଜୁହାର। ହଁ, ବସ୍। ଏ ଧର।
ଧର। ହିନୁ ରଖିନେଇଥିଲେ ହେଇତା ବୋ ଏଟା।
ହଁ, ରଖବା।
ବସ୍, ବସ୍, ବସ୍। ବଡ଼ା ଦିନୁ ଦେଖା ସାକ୍ଷାତ ହେଲା।
ଆଉ କାଣା ଖବର କହ?
ଠିକ୍ ଅଛେ, ଚାଲିଛେ ଆଉ।
ହେଁ? ହଁ। ହଁ। ଆକ୍ଚୁଆଲି କାଣା ଜାନିଛୁ କେଁ?
ହଁ।
ମୁଇଁ ପରୀ ବେଟାକେ ଦେଖବାର୍ ଲାଗି ଇନକେ ଆଇଛେଁ।
ପରୀ?
ହଏ। କେନ ଅଛେ?
ମନ୍ଦିର ଯାଇଥିବା, ଆର୍ ଘରେ ଥିବା।
ହେଟା ବି ହେ। ତାର ତ ଜନମ କରମ ସବୁ ମନ୍ଦିର।
ସବୁ ହେ। ଯେ ଦାଦା।
ହଁ।
କଥାଟେ କହେମି କହେମି ବୋଲିକରି ବଡ଼ା ଦିନୁ ଭାବିଛେଁ ବଲ ତ।
କହ ନି ଯେ ବୋ।
କହେମି?
କହ।
ତତେ ଟିକେ ଦେଖଲେ ଟିକେ ମତେ ଗୁଟେ ଅଲଗା ଅଲଗା ଲାଗ୍ସି ତ।
ଏନ୍ତା ଭାବୁ ବୋଇଲେ ଦାଦା ଭାଇ ଆଉ କାଇଁ ହେଇଛୁ ବୋ ଆମେ?
ଏ, ସତ୍ ହେ, ସତ୍ ହେ।
ହଁ।
ଇ ପାଞ୍ଚପାଲି ନୁ କିନି।
ହଁ।
ତତେ ସଭେ ଚଏସ୍ କରିଛନ୍ ବୋ।
କାଏଁଥିର୍ ଲାଗି?
ସରପଞ୍ଚଟେ ବନାଉ ବୋଲିକରି। ବଢ଼ିଆ ହେତା ବଲ ତ।
ହେଟା ତ ଆମେ କେଭୁଠୁ କହୁଛୁଁ ଯେ, ଶୁନବାର୍ ନାଇଁ ଆଉ।
ଶୁନ୍ ଭାଇ ରମେଶ, ସରପଞ୍ଚର କଥା ତ, ଆମର୍ ଇ ଯେନ୍ ସରପଞ୍ଚ, କାଏଁ ନା ତାର୍ ନାଁ କି ଆନନ୍ଦ, ହଁ, କିଛି ଖରାପ କାମ କରୁଛେ କେଁ ମତେ ବତା। କରୁଛେ କେଁ ଖରାପ କାମ? ପାଞ୍ଚପାଲିର୍ ଲୋକ୍ ତ ତାକେ ଭଲ୍ ବୋଲୁଛନ୍। ମୁଇଁ ବି ଦେଖସି ଯେ ସବୁବେଲେ ବଢ଼ିଆ କାମ କରୁଛେ, ଏକ ନମ୍ବର କାମ କରୁଛେ। ତାକେ କାଁ କରି ବଦଲାମା, ମତେ ପହଲା କଥାଟା କହ। କିଛି କାରଣ ଅଛେ? କାମ ନାଇଁ କରୁଥିତା ଲାତ ମାରିକିରି ଖେଦିନେତା ଇନୁ। କାମ ତ ବଢ଼ିଆ କରୁଛେ। ଆର୍ ଗୁଟେ କଥା ମୋର୍ ଭାଇ, ସେ ମତେ ଦେଖଲେ କି ନାଇଁ, ମହାପୁରୁ ବାଗିର୍ ମାନସି, ନିଜର୍ ଦଦାନୁ ବି ବଢ଼ିକିରି ମାନସି ସେ ମତେ। କାଏଁଥିର୍ ଲାଗି ମାନସି? ମୁଇଁ ଖରାପ କାମକେ ସହେ ନାଇଁ, ଭଲ୍ କାମ ଯେ କଲା ମୁଇଁ ତାକେ ଛାଡ଼େ ନାଇଁ, ସାଙ୍ଗେ ରଖିଥିମି। ଠିକ୍ ଅଛେ, ସେ ପାଞ୍ଚପାଲି ଗାଁ ବୁଲୁଛେ, ଇଆଡ଼େ ସିଆଡ଼େ ବୁଲୁଛେ, ତାର୍ ସାଙ୍ଗେ ଭେଟ୍ ଘାଟ ଟିକେ କମ୍ ହଉଛେ, କିନ୍ତୁ ହେଲେ ବି ପିଲାଟା କାମିଆ ଏ ବୋ ଭାଇ। ହେନ୍ତା ଲୋକକୁ ବଦଲେଇକିରି ଆମେ ରାଜନୀତିକେ ଢୁକବାଟା ଠିକ୍ ନାଇଁ ହୁଏ। ତାରପରେ ଶୁନ୍, ହେଇ ବି ଯାଏତି ମୁଇଁ ସରପଞ୍ଚ, ସରପଞ୍ଚ ମାନକୁ, ରାଜନୀତିଆ ମାନକୁ ଲୋକ୍ କେନ୍ ନଜରରେ ଦେଖସନ୍ ମତେ ବତା ତ। ଇହାଦେ ଯେନ୍ ଇଜ୍ଜତ ଟିକ ଅଛେ କି ନି, ଘାଏ ସରପଞ୍ଚ ହେଇଯିବୁ, ଗଲା, ପୁରା ଗଲୁ ତୁଇ, ତୋର ଇଜ୍ଜତ ମହତ ସବୁ ଗଲା। ଇହାଦେ ଲୋକ୍ ଇଜ୍ଜତ ଦଉଛନ୍ ରେ ଭାଇ, ମସ୍ତ ଅଛେଁ ମୁଇଁ, ଆର୍ ଅତକା ଦରକାର ନାଇଁ ନା ମତେ।
ତୁଇ ଠିକ୍ କହିଲୁ ଦାଦା।
ହଁ।
ହେଁ?
ବଡ଼ ବାପା।
ହଁ, ଭଲେ ଥା ରେ ମା।
ପ୍ରସାଦ ନିଅ।
ହେଁ?
ଆଉ ସୁରତ, କେନ୍ତା ଅଛୁ ତୁଇ?
ତତେ ଦେଖଲେ ନାନୀ ପୁରା ସବୁ ଠିକ୍ ହେଇଯାଏସି।
ଆଉ ମତେ ନାଇଁ ଦଉ?
ବାପା ନିଅ। ଆଉ ବଡ଼ ବାପା, କେନ୍ତା ଅଛ ଗୋ? ଏତେ ଦିନ ପରେ ମୋର୍ ସୋର୍ ପଡ଼ଲା ନା?
ସବୁବେଲେ ସୋର୍ କରସି।
ଆଉ ନି ଆସୁ।
କାଁ କରବୁ, ଇ ଗାଁ ଲୋକର୍ ସବୁ କାମ କଲା ବେଲକେ ସମିଆ କେନ ହଉଛେ?
ଆଜ ଏଟା ଭାବିଲି ଯେ ଯାଏସି ହେଲେ ଏତେ ଥର କହଲାନ ଟୁକେଲଟା ବୁଲି ଆଇମି ବୋଲିକିରି ପଲେଇ ଆଇଲି ଆଜି।
ଭଲ୍ କଲେ।
ହଁ, ହଉ ଦିନରେ ମା, ମୁଇଁ ବାହାରିଲି। ହେଁ, ଯାଉଛ ବୋ ରମେଶ।
ପଲାବୁ।
ହୟ ବୋ।
ଆଉ ବଡ଼ ବାପା ମୋ ସାଙ୍ଗେ ଦୁଇ ପଦ ନ କଥା ହେବାର ଲାଗି ଆସିଥିଲେ, ଏତେ ଜଲ୍ଦି ପଲେଇ ଯିବେ?
ତତେ ଛାଡ଼ିକିରି କେନ୍କେ ଯିମି ରେ ମା ମୁଇଁ? ହେଁ, ତୋର୍ ଲାଗି ଆମେ ଦୁଇ ବୁଢ଼ା ବାଞ୍ଚିଛୁଁ, ବୁଝିଲୁ?
ସତେ?
ହେଁ, ହଁ। ତୋର ହସି ଟିକ ନାଇଁ ଦେଖିଲେ ନାଇଁ ଦିନଟା ବିଲକୁଲ ବେକାର ଗଲା ବାଗିର ଲାଗେ। ହେଥିର୍ ଲାଗି ଘାଏକେ ଘାଏ ତୋତେ ଦେଖବାର୍ ଲାଗି ଖାସ୍ ମୁଇଁ ତୁମର ଘରକେ ଆଇସି। ତୋର ବାପାକେ ତ ବାଟେ ଘାଟେ ସବୁବେଲେ ଭେଟୁଛେ। ତୁଇ ସବୁବେଲେ ନା ହସୁଥିବୁ, ଭଲେ ଥିବୁ ବୋଲେ ନାଇଁ ଆମର ମହା ଆନନ୍ଦ।
ଆପଣ ଆସୁଥିଲେ ମୁଇଁ ସବୁବେଳେ ହସୁଥିବି ଏନ୍ତା।
ମୋର୍ ଝିରେ। ହଁ, ମୁଇଁ ଆଉଛେ ବେଟା। ହେଁ, ଯାଏସି।
ଆସୁଥିବେ ଫେର୍।
ଆଉଛେ ବୋ। ହେଁ।
ଜେସନ୍ତ, ତୋର ସାଙ୍ଗେ କଥା ପଦେ ଥିଲା ବୋ।
କାଁ ହେଲା? ଆଉ କହ।
ବେଲେ ତୁଇ ମତେ କଥା ଦେ ପହଲା।
ହବ, ତୋତେ କଥା କାଣା ଦେମି?
ନାଇଁ।
ତୋର କେନ୍ କଥା ମୁଇଁ ନାଇଁ ମାନି ଯେ ଫେର୍ କଥା ଦେଲେ ଯାଇକି? ନାଇଁ ନାଇଁ, ହଁ ଦେଲି, ପୁରା ଦେଲି।
ଦେଲୁ ତ?
ହଁ।
ସତେ ସତେ?
ପୁରା।
ଇ ପରୀ ଲାଗି ଭଲ୍ ପିଲା ପୁଲି ଗୁଟେ ଖୋଜବ।
ହଏ ବୋ, ହେଟା ଗୁଟେ କଥା ତ କହବାର୍ ଜିନିଷ ହେ। ହେଁ, ପରୀ କାଣା ମୋର୍ ଝି ନୁହେଁ ସେ?
ହଁ ପରେ।
ନିଶ୍ଚୟ ଖୋଜମି ତାର୍ ଲାଗି ମୁଇଁ।
ହଁ ବୋ।
ହଁ।
ହଁ।
ଦେଖଲୁ କେନ୍ତା ଲାଜେ ହେଇକିରି ପଲାଲା ଯେ।
ବିନମାର ଛୁଆ ହେବୁ, ଭଲ୍ ପିଲା ପୁଲିଟେ ଖୋଜି କରି ଏତିକି ବିହା ବୁହି କରେଇ ନେବୁ।
ମୁଇଁ ପରେ ହେ ଦାୟିତ୍ୱ ପାଇଲି, ତୋର ଚିନ୍ତା ତୁଇ ଛାଡ଼, ହେଲା? ମୁଇଁ ଆଉଛେଁ ବୋ ଭାଇ।
ହଁ।
ହେଁ।
ହଁ।
ଆଉଛେଁ ମୁଇଁ।
ହଁ।
ହଁ।
ବାପା, ମୁଇଁ ତମକେ କେବେ ଛାଡ଼ିକିରି ନାଇଁ ଯାଏ।
ଦେଖଲୁ ମା, ଟୁକେଲ ଜନମଟା ପର ଘରରେ।
ଯେ ବାପା, ତମେ ମୋର୍ ଲାଗି ବିହା ବି ନାଇଁ ହେଲ, ଆଉ ମୁଇଁ ତମକୁ ଛାଡ଼ିକରି କେନ୍ତା ଯିମି? ମୁଇଁ ତମର ପାଖେ ରହିକରି ତୁମର ସେବା କରୁଥିମି। ମୁଇଁ ବିହା ନାଇଁ ହୁଏ ବାପା।
ଇଟା ତ ବିଧିର ବିଧାନ ଏ ଲୋ ମା, ଇଟା ବିଧିର ବିଧାନ ଏ।
ଏ ଭାଇ, ଶୁଣବ କେଁ?
ଆଁ, ଶୁଇବ? ଶୁଅ ହୋ, ଗଛେ ଶୁଅ, ପତ୍ରେ ଶୁଅ, ରୁଡ଼େ ଶୁଅ, ଉପରେ ଶୁଅ, ତଲେ ଶୁଅ, ଯାହିଁ ଶୁଚ ଶୁଅ, ମତେ ରଥା ନାଇଁ କର ତ, ମୋର୍ କବାର୍ ମତେ କରିଦିଅ।
କେନ୍ତା କଥା କହେସି ରେ?
ରୋଡ ତରାନ କାଁ କାମ କରୁଛ ହୋ?
ମରୁଛ? ହେଁ, ତ ମର ନ ହୋ, ମୁଇଁ କାଁ ଧରିଛେ କି ଅଟକେଇଛେ? ଯାହିଁ ମରବାର ଅଛେ ମର, ଉନ୍ଲି ଉନ୍ଲି କିରି ମର, ଡେଗି ଡେଗି କିରି ମର, କିନ୍ଦ୍ରି କିନ୍ଦ୍ରି କିରି ମର, ଲେକିନ୍ ମତେ ଆର୍ ତଙ୍ଗ ନାଇଁ କର, ମତେ ମୋର୍ କବାର୍ କରିଦିଅ।
ଇଟା ପାଗଲଟେ କେଁ ରେ? କାହିଁ ତାନୁ ଅଟକୁଥିନି? ବାଟ ପଚରାବାର୍ ଲାଗି ଭାବିଥିଲି, ଇ ଶଲା ତ ମତେ ମରବାର୍ ବାଟ ଦେଖେଇଦେଲାନ।
ଏ ଭାଇ, କାଁ ବୋଲୁଥିଲ କେଁ? କେନ୍ କେ ଯିବ?
ଇ ବୁଆ, ଇ ସଡ଼ନ କେନ୍ତା ଠିକ୍ ହେଇଗଲା ରେ? ସେ ପାନପାଲି ଗାଁ କେନ୍ ଆଡ଼େ ହୋ?
କେନ୍ ଗାଁ ଯିବ? ଆରେ ଗୌରପଡ଼ା, ବଦିପଡ଼ା, ସାହାଜପଡ଼ା, କାଦୋ ବାହାଲ, ସରଗି ବାହାଲ, ପାନପାଲି, ପଧାନପାଲି, ସରଗିପାଲି, କେନ୍ ଗାଁ ଯିବ କହ, ଛାଟେ ଛାଟ ବାଟ ବତେଇ ଦେମି।
ତମକୁ ଗାଁ ନା ପଚରାବାର ହୋ, ପାନପାଲିର ଗାଁ ରାସ୍ତା ପଚରଉଛେଁ।
ଆଁ,
ରାସ୍ତା, ରାସ୍ତା।
ଶସ୍ତା। ଗାଁକେ ଯିବା ଲାଗି ମୁଲୁ ପଇସା ନାଇଁ ଲାଗେ। ମାହାଲିଆ, ମାହାଲିଆ, ପୁରା ଶସ୍ତା।
ହଁ, କହଲ ଯେ କାଣା ହେଲା?
ଆରେ ଶୁନ ତ, ତୁମେ ତ ବାଇକ୍ ଧରିଛ, ସିଧା ଯିବ। ମୋର୍ ଜିନିଷ ଟିକେ ନୁରି ଲାଗତ କେଁ?
ମୁଇଁ ଭଏଁରା ଏ।
ଆଁ? ତୁଇ ଭଏଁରା ଆଉ ମୁଇଁ ବି ଏ।
ମୁଇଁ ଭୁଲକଡ଼ ଏ।
ହେଁ? ତୁଇ ଭୁଲକଡ଼ ଆଉ ମୁଇଁ ବି ଏ।
ମୁଇଁ ପାଗଲ ଏ, ପାଗଲ।
ଆଁ? ତୁଇ ପାଗଲ ଆଉ ମୁଇଁ ନୁହେଁ ସେ।
ପାଗଲ ଶଲା।
କାଁ ବୋଇଲୁ ରେ?
ତୁଇ ପାଗଲ ହଉ, ପାଗଲ।
ଆଁ? ମୁଇଁ ପାଗଲ ହେ, ତୁଇ ପାଗଲ ହଉ, ତୋର ବୁଆ ପାଗଲ ହେ, ତୋର ଖାନଦାନ ପାଗଲ ହେ, ତୋର ମା ପାଗଲ ହେ, ତୋର ଛୁଆମାନେ ପାଗଲ ହେବେ, ଆର୍ ତୋର ସାଙ୍ଗେ ଯିଏ ସାଙ୍ଗ ହେବା ସେ ବି ପାଗଲ ହେବା। ପାଗଲ ଶଳା ପାଗଲ, ମତେ ପାଗଲ ବୋଲସ। ହେ। କିଏ ନୁ ରହେଲା ଗା? ହେ ନୁ ହେଇଥିବା ଆଲା ବାଟେ। ହଁ ହଁ।
ଓ ଭାଇ, ଇ ଜାଗାଟା ବରଗଡ଼ ଜିଲ୍ଲା ଥି ପଡ଼୍ସି କେଁ? ଓ ଭାଇ, ଇ ଜାଗାଟା ବରଗଡ଼ ଜିଲ୍ଲା ଥି ପଡ଼୍ସି କେଁ?
ଆଁ? ଆଁ?
ଇ ଜାଗାଟା ବରଗଡ଼ ଜିଲ୍ଲା ଥି ପଡ଼୍ସି କେଁ?
ନାଇଁ, ସମ୍ବଲପୁର ଜିଲ୍ଲା ଥି ପଡ଼୍ସି।
ଆଚ୍ଛା, ତ ଇ ସମ୍ବଲପୁର ଜିଲ୍ଲା ଥି ଆଖେ ପାଖେ କେନେ ଶିବ ମନ୍ଦିର ଅଛେ କେଁ?
ଇଟା ଭଲ ମନୁଷଟେ ଲେଖେ ଲାଗୁଛି। ହଁ, କାଁ ହେଲା? ଇଟା କାଣା କି ମୋର୍ ସାମାନଟେ ହଜି ଯାଇଛେ ତ, ଟିକେ ଖୁଜି ଲାଗତ କାଁ ବୋଲୁଛେଁ। ହେ ଭଗବାନ, ଠିକ୍ ମନୁଷ ସାଙ୍ଗେ କମ୍ ସେ କମ୍ ମତେ ଠିକ୍ କରିକି ତ ରଖ।
କାଁ ସାମାନ ଭାଇ?
ଶୁନ, ମୁଇଁ ଟିକେ ବେଶୀ ତ ନାଇଁ, ଟିକେ ବାଗିର ଭୁଲି ଯାଏସି। ହଁ, ତମେ କାଣା କହୁଥିଲ କି?
ମୁଇଁ କାଣା କହୁଥିଲି କି?
ହଁ, ମନ୍ଦିରର କଥା କହୁଥିଲ।
ହଁ।
ଆଚ୍ଛା, ତମେ କେନ୍ ମନ୍ଦିରକେ ଯିବ? ସମଲେଇ ମନ୍ଦିର, ଗଦାଧରସନ ମନ୍ଦିର, ଗଞ୍ଜେଇ ପିସନ ମନ୍ଦିର, ବଇଁଶୀଧାରୀ ମନ୍ଦିର, କେନ୍ ମନ୍ଦିର ଯିବ କହ? ଆମର ଗାଁରୁ ସବୁ ମନ୍ଦିର ଅଛି।
ଆଚ୍ଛା, ଏଇ ଗାଁ ଥି ଶିବ ମନ୍ଦିର ନାଇଁ ନ କେଁ?
କହିଲି କାହିଁ ଯେ?
ଶିବ ମନ୍ଦିର କେତେବେଳେ କହିଲ?
ନାଇଁ କହିଲି, ଗଞ୍ଜେଇ ପିସନ ମନ୍ଦିର।
ଓହୋ, ତମେ ବଡ଼େ ମଜାକିଆ ଲୋକ ହେଁ।
ମଜାକିଆ ନୁହେଁ, ଭୁଲକ୍କଡ଼ ହେ। ମତେ ଗାଁ ଜାକିର ସଭେ କିନି ପାଗଲ ବଲସନ୍, ମୋର୍ ପରି ବହେନକେ ଛାଡ଼ିକିରି। ଆଚ୍ଛା, ତମେ କେନୁ ଆଇଛ?
ସମ୍ବଲପୁର।
ସମ୍ବଲପୁରନୁ ଇନକେ କାଁ କରି ଆଇଛ?
ଶିବ ମହାପ୍ରଭୁ ଦର୍ଶନ କରି ଆସିଛେ।
ଇ ହେତ୍କି ଦୂରୁ ଇନକେ ଶିବ ମହାପ୍ରଭୁ ଦର୍ଶନ କରି ଆଇଛ? ହୟ ହୋ ବାବୁ, ଆମର୍ ଗାଁ ଲୋକ ମାନେ ପରେ ଶିବରାତ୍ରି ଦିନ ଇ ମନ୍ଦିରକେ ନି ଠଟନ୍, କେ ନାମୀ ଦାମୀ ମନ୍ଦିରକେ ଯାଏସନ୍, ଆର୍ ତୁମେ ପରେ ହେତ୍କି ଦୂରୁ ଆମରି ଗାଁକେ? ନାଇଁ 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 ନାଇଁ, ଅଲଗା ଜରୁର କିଛି କାମ ଥିବା।
ପଶ୍ଚିମ ଓଡ଼ିଶାର ସବୁ ମନ୍ଦିର ଦର୍ଶନ କରି ସାରିଦେଲିନ, ଭେଲ କେନ୍ଠାନେ ମୋର୍ ମନର୍ ରାନୀ ମିଲବା ବୋଲିକରି। ଆଉ ସବୁଆଡ଼େ ବୁଲୁଛେଁ, ଭେଲ ଇଠାନେ ମୋର୍ ମନର୍ ରାନୀ ମିଲବା, ସେଠାନେ ମିଲବା, ଏନ୍ତେ ଭାବିକରି ମୁଇଁ ସବୁ ମନ୍ଦିର ଦର୍ଶନ କରି ସାରିଦେଲିନ।
ମୋର୍ ମନ କହୁଛେ ତୁମର ମନର ରାନୀ ଜରୁର ଇଠାନେ ମିଲବା। ଚାଲ ଯିମା।
କେନ୍ କି?
ଆମର୍ ଘରକେ ଯିମା ଚାଲ।
ଯେ ତମେ ପରେ କାଣା ଖୋଜୁଥିଲ?
ହଁ, କାଣା ଖୋଜୁଥିଲି ଯେ ମୋର୍ ତ ହେତୁ ନାଇଁ ପଡ଼ବାର୍ ଗା।
ଇଟା ତମର ପଛାଡ଼େ କାଣା ଲେଖା ହେଇଛେ? ଭଏରା ଭୁଲକଡ଼ ନା ଗାଁ।
ହେଟା ତ ମୋର୍ ସାମାନ ଏ। ମୁଇଁ ଟିକେ ଭୁଲି ଯାଏସି କିନି, ହେଥିଲାଗି ଯାହିଁ ଯାଏସି ପଛାଡ଼େ ଗୁଟେ ଏଟା ଲଟକେଇ ଦେଇଥିସି।
ଚାଲ।
ବଏଲେ ଲୋକ୍ ବାକ୍ ମତେ ଆନିକିରି କିନି ମୋର୍ ଘରେ ମତେ ପହୁଞ୍ଚେଇ ଦେସନ୍।
ଓହୋ, ଚାଲ ବସ, ପହଞ୍ଚେଇ ଦେମି ମୁଇଁ।
ମୋର୍ ଘରକେ?
ହଁ।
ଯାଉ, ଇନୁ ବସମି।
ହଁ, ବସ।
ହଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ମା, ଇ ସୂର୍ଯ୍ୟର ବେଲ ପଛେ ଇଆଡ଼୍ ସିଆଡ଼୍ ହେଇଯିବା ମା, ତୋର ସମିଆ ଇଆଡ଼୍ ସିଆଡ଼୍ ନାଇଁ ହୁଏ। ଠିକ୍ ପୂଜା ସମିଆ ଥିନ୍ ତୁଇ ପଲେଇ ଆସୁ। ଆନ୍ ମା, ଆନ୍ ମା, ତୋର ପୂଜା ଟିକେ କରିଦେସି ଗୋ। ହଁ।
ହେ ଭଗବାନ, ମୋର୍ ମନକେ ଆଉ କେତେ ତଡ଼ପାବ, କେତେ ବୁଲାବ? ଇଟା ମୋର୍ ଲାଷ୍ଟ ମନ୍ଦିର ଏ, ଲାଷ୍ଟ ଟୁର୍ ଏ। ଇଠାନେ ମୋର୍ ମନର୍ ରାନୀ ମତେ ଦେବ ତ ଦିଅ, ନାହେଲେ ମତେ ବାବା କରିଦିଅ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ହେ ଭଗବାନ, ମୋର୍ ବାପାକେ କେବେ ବି କିଛି ଦୁଃଖ ନାଇଁ ଦେବେ, ତାଙ୍କୁ ସବୁବେଲେ ଖୁସିନେ ରଖିଥିବେ।
ଏ ମା, ତୁଇ ତ ଯେତେବେଲେ ଦେଖିଲେ ଖାଲି ତୋର ବାପାର୍ ଲାଗି ପୂଜା କରୁଥିସୁ।
ମୋର୍ ବାପାର୍ ଛଡ଼ା ଏ ଦୁନିଆନେ ଆଉ କିଏ ଅଛେ ଯେ? ତାଙ୍କର୍ ଛଡ଼ା କାହାର୍ ଲାଗି ପୂଜା କରମି ଆଉ?
ଆରେ, ଦିନେ ନା ଦିନେ ତୁଇ ତ ବିହା ହେବୁ କାହାକେ, କିଏ ତ ତୋର ହାତ ଧରିକିରି ତୋତେ ନେଇକରି ଯିବା, ତାର୍ ଲାଗି ହେଲେ ଦିନେ ତୁଇ ପୂଜା କରତୁ।
ମୋର୍ ଜୀବନ ସାଥୀ ଲାଗି ଭୋଲେ ବାବା ଅଛନ୍, ଆଉ ସେ ମୋର୍ ଲାଗି ଠିକ୍ କରିଦେବେ। ଆଏଜ୍ ନାଇଁ ତ କାଏଲ୍ ସେ ଜରୁର ଆଏବେ।
ଜୟ ଭୋଲେନାଥ।
ମୁଇଁ ଆସୁଛେଁ, ବାପା ମୋର୍ ବାଟ୍ ଦେଖୁଥିବେ।
ଇଏ ପୋହେରେ, ଇ ଶଲା ମତେ ଭିକାରୀ ଭାବୁଛେ। ଆମର୍ ଲଭର ମାନଙ୍କର ଗୁଠେ ଇଜ୍ଜତ ମହତ ନାଇନ ମେତା ଲାଗୁଛେ, ନାଇଁ କେଁ? ବବା, ତମେ ଇନୁ କେତେ ଦିନ ମାଗଲନ?
ବହୁତ ଦିନ ମାଗୁଛୁ।
ଯେ କାଁ କରବ, ଇ ଚେନ୍ନା ଆଠନା ତି ଇହାଦେ କୁଟୁମ୍ ପୁଷି ହେବା? 100 ଟଙ୍କା ଲିଟର ହେଲାନ ପରେ ପେଟ୍ରୋଲ। ନାଇଁ ଦେଲେ ନାଇଁ ଦେତେ ହୋ, 10, 20, 30, 40 ଦେତେ, ନାଇଁ ହେଲେ ନାଇଁ ଦେତେ ଇ ଛିଟିଆ ଚେନ୍ନି।
ବହ ପୁଅ ନାଇଁ ପଚାରେ ବୋଲିକି ତ ଭିକ୍ ମାଗବାର୍ କେ ପଡୁଛେ।
କାଁ କରବ କହ? କେତେବେଲେ ଆଏବା ରେ? ଦେଖମି ବୋଲି ସକାଲଟାକୁ ଇନୁ ବସିଛେଁ। ଏକ ତରସି ଗଲାନ ଦେଖମି ଦେଖମି ବୋଲିକିରି। କେତେବେଲେ ପୂଜା କରସି ଯେ ଆଏବାର୍ ବି ନାଇଁ। ବାବୁ, ଭିକ୍ ମୁଠେ ଦିଅ ବାବୁ। କାହାକେ ଇ ଶଶୁରର ପୁଅ ଭିକାରୀ ଭାବଲା ରେ? ନିଅ, ନିଅ, ତମର ପଇସା।
ମାନେ ଭିକ୍ ମାଗବାଟା ତୁମର ବାହାନା ଏ?
ହଁ, ବାହାନା ତ ଏ। କାଏଁ ଯେ କି ମତେ ମୋର୍ ପରୀକେ ଦେଖନା ହେ। ହଁ, ଦେ ମୋର୍ ପରୀ ଆସୁଛି। ହଇ ହୋ, ତମକୁ କାଁ ହେଲା? ଓ ଭାଇ, ଓ ଭାଇ।
ହେଁ? ହେ ଭଗବାନ, ତୋର ପାଦେ କୋଟି କୋଟି ପ୍ରଣାମ। ଓ ଭାଇ, ମତେ ମୋର୍ ମନର୍ ରାନୀ ମିଲିଗଲା।
ଏଁ?
ହ୍ୟାଲୋ, ଟିକେ ଶୁନବେ କେଁ? ଓ ମ୍ୟାଡ଼ାମ, ଟିକେ ଶୁନବେ କେଁ?
କାଣା ହେଲା କହୁନ୍?
କେମିତି କହିବି, କେମିତି କହିବି? I love you, I love you.
ପାଗଲ, ଦେଖୁନ୍ କି I love you କହିଦେଲୁ।
ଏତ୍କି ଦିନ ହେଲାନ ମୁଇଁ ତାହାକେ ପଦେ କଥା କହି ନ ପାରଲି, ଆରେ ଇ ତାହାକେ I love you କହିଦେଲା।
ବହୁତ ଦିନ ମୋର୍ ଦିଲର ଘର ଖାଲି ପଡ଼ିଛି, ଭଗବାନକେ ମାଗୁଥିଲି, ହେଲେ ଆଜ ମତେ ମୋର୍ ମନର୍ ରାନୀ ମିଲି ଯାଇଛି।
ଏ ମୋର୍ ରାନୀ, ଏ ମୋର୍ ମନ ରାନୀ, ଦିଲର ଘର ଖାଲି ପଡ଼ିଛେ, ଆରୁ ନେଇ କର ମନମାନି। ଏ ମୋର୍ ରାନୀ, ଆର୍ ମୋର୍ ମନ ରାନୀ, ଦିଲର ଘର ଖାଲି ପଡ଼ିଛେ, ଆରୁ ନେଇ କର ମନମାନି। ମୁଇଁ ଭଗବାନକେ ମାଗିଛେ ସତେ, ଘର ରାନୀ ବନାମି ତତେ। ମୁଇଁ ଭଗବାନକେ ମାଗିଛେ ସତେ, ଘର ରାନୀ ବନାମି ତତେ। ଟିକେ ଶୁନ ରେ ସଜନୀ, ଛାଡ଼ି ନେଇ ଯା ଦିୱାନୀ। ଏ ମୋର୍ ରାନୀ, ହାୟ ମୋର୍ ମନ ରାନୀ, ଦିଲର ଘର ଖାଲି ପଡ଼ିଛେ ରେ, ଆରୁ ନାଇଁ କର ମନମାନି। ଦିଲର ଘର ଖାଲି ପଡ଼ିଛେ, ଆରୁ ନାଇଁ କର ମନମାନି। ହେ ମନ ରାଖୀ ଟିକେ ଖୋଲି କରି ଦେଖ, ଥରେ ଖାଲି ତୁଇ କହେ, ତୋର ଠାନେ ମୋର୍ ଜୀବନ ବିକି ଦେମି, ଭରସା କର ଥରେ ବେଶା। ମନ ରାଖୀ ଟିକେ ଖୋଲି କରି ଦେଖ, ଥରେ ଖାଲି ତୁଇ କହେ, ତୋର ଠାନେ ମୋର୍ ଜୀବନ ବିକି ଦେମି, ଭରସା କର ଥରେ ବେଶକ। କୁର୍ତ୍ତା ଖୋଲି ଦିଲ ଦେଖାମି ସତେ, ଧକ୍ ଧକ୍ ନୁହେଁ ରାନୀ କହୁଛ ତତେ। କୁର୍ତ୍ତା ଖୋଲି ଦିଲ ଦେଖାମି ସତେ, ଧକ୍ ଧକ୍ ନୁହେଁ ରାନୀ କହୁଛ ତତେ। ଟିକେ ଶୁନ ରେ ସଜନୀ, ଛାଡ଼ି ନେଇ ଯା ଦିୱାନୀ। ଏ ମୋର୍ ରାନୀ, ହାୟ ମୋର୍ ମନ ରାନୀ, ଦିଲର ଘର ଖାଲି ପଡ଼ିଛେ, ଆରୁ ନେଇ କର ମନମାନି। ଦିଲର ଘର ଖାଲି ପଡ଼ିଛେ, ଆରୁ ନେଇ କର ମନମାନି। ତୋର ଦିଲ ମୋର୍ ଠାନେ ଜୁଡ଼ି ହେଇଛେ, ଦୁଃଖ କେନ୍ତା ତୋତେ ଦେମି। ଖାଲି ଘରେ ଦିଲ ତ ରହି ଯାଇଛେ, ମୋର୍ ମନ୍ଦିରେ ତତେ ବସାମି।
ମନ ମନ୍ଦିରେ ତତେ ବସାମି। ମନ ଭୁଲି ନାଇଁ ପାରୁଛେ ତତେ, କେନ୍ତା ବଚମି ତୋର ବିନା ହେ ସତେ। ମନ ଭୁଲି ନାଇଁ ପାରୁଛେ ତତେ, କେନ୍ତା ବଚମି ତୋର ବିନା ହେ ସତେ। ଛାଡ଼ି ନାଇଁ ଯା ଦିୱାନୀ, ତୁଇ ବନି ଯା ଦିଲ ଜାନି। ଏ ମୋର୍ ରାନୀ, ହାୟ ମୋର୍ ମନର୍ ରାନୀ, ଦିଲର ଘର ଖାଲି ପଡ଼ିଛେ, ଆରୁ ନାଇଁ କର ମନମାନି। ଏ ମୋର୍ ରାନୀ, ହାୟ ମୋର୍ ମନର୍ ରାନୀ, ଦିଲର ଘର ଖାଲି ପଡ଼ିଛେ, ଆରୁ ନାଇଁ କର ମନମାନି।
ଆରେ ଏ ଟୁରା, ତୋର ତ ବଡ଼ା ସାହସ ରେ, ଶଲା ମୋର୍ ଗାଁକେ ଆସିକିରି ମୋର୍ ଛୁଆକେ ନଜର ପକଉଛୁ ତୁଇ ନାଇଁ? ହବ ଏ କୁଟ ଶଲାକେ, ହେଁ? କୁଟି କୁଟି କରି ଶଲାକେ ଗାଁ ବାହାରେ ଏନ୍ତା ଫିକ ଯେ କି ନାଇଁ, ତାର ଜୀବନ ଥିବାର ତକ ମୋର୍ ଗାଁ ଥି କଦମ ରଖବା ଲାଗି ସାହସ ନାଇଁ କରବା ଯେନ୍ତା। କୁଟ ଶଲାକେ, ହଁ? ମୋର୍ ଗାଁକେ ଆସିକିରି ଶଲା ମୋର୍ ଝିକେ ନଜର ପକଉଛି। ବଡ଼ା ସାହସ ଶଲା। ହେଁ?
ଆସ ଭାଇ। ଦୁବାରା ମୋର୍ ପରୀ ବହେନକେ ଯଦି ଛେଡ଼ବାର କୋଶିଶ କରିଛୁ, ଟିକ୍ ଟିକ୍ କରି କାଟିଦେମି, ବୁଝଲୁ ତ? ଏ, ଚଲ ରେ।
ବଡ଼ ବାପା, ତୁମର ଏନ୍ତା ରୂପ ମୁଇଁ ଆଜ୍ ପହଲା ଦେଖିଲି। ଇଟା ମୋର୍ ଲାଗି ଆଏ ନା ତାର୍ ଗଲତ କାମ ଲାଗି?
ଓହୋ, ତୁଇ ଏସବୁ ଚିନ୍ତା ନାଇଁ କର। ଚାଲ, ଚାଲ, ଘରକେ ଚାଲ।
ରସରକେଲି ବୋ ପୋଖରୀ ମଝିରେ କଇଁ ଫୁଟି ଦିଶେ ଧୁବ ଗା, ଫୁଟି ଦିଶେ ଧୁବ। ଗିନାକ ନାଗଡ଼ି ତାଗଡ଼ି ଗିନା ଗୁଡ଼ୁମ। ପୋଖରୀ ମଝିରେ କଇଁ। ଇବା, ଇବା, କାଣା ହେଲା ବାବୁ ଇଟା? କାଣା ହେଲା ଏତ୍କି ରକତ? ଇବା।
ସୁରେନ ଭାଇ।
ହଁ।
ଆଜ୍ ମୋର୍ ସପନ ପୁରା ହେଲା। ମୋର୍ ବ୍ୟାଗ୍ ଭିତରେ ଡାଏରୀଟେ ଅଛେ, ବାହାର କର ତ, ଆଉ ଦିଅ।
ସାୟରୀ, ସାୟରୀ କେତେ ଶୁନବ? ହଁ। ମୋର୍ ଘର ଖାଲି ଅଛେ, ତୁମର ଆଏବାର ବାକି ଅଛେ। କେନ୍ତା ଲାଗଲା?
ପ୍ଲିଜ ସୁରେନ ଭାଇ, ଦିଅ ନ। ମୋର୍ ବ୍ୟାଗ୍ ଭିତରେ ଡାଏରୀ ଅଛେ, ଡାଏରୀ।
ଓ, ଡାଏରୀ, ହଁ, ହଁ। ଏତ୍କିଟେ ରକତ ବାହାରିଛେ, ହେଁ? ବାଜିଥିବା ଯେନ୍ତା ହେଲେ ବି, ତୁମକୁ ନାଇଁ ଦୁଃଖ ଲାଗବାର୍, ଦୁଖାବାର୍ ନାଇଁ, ତୁମେ ହସୁଛ।
ସୁରେନ ଭାଇ, ମାରିଛନ୍ ମତେ 5 ମିନିଟ୍, ଦୁଖାବା ବେଶୀ ସେ ବେଶୀ 3 ଦିନ କି 5 ଦିନ। ଲେକିନ୍ ଇ ମନ୍ ଭିତରେ 1500 ଦିନ ହେଲାନ ଯେନ୍ ଦରଦ ଧରିକିରି ବୁଲୁଛେଁ, ଇ 5 ମିନିଟ୍ର ମାର୍ କାଣା? 500 ମିନିଟ୍ ବି ମାର୍ ଖାଇଲେ ନା, ତାର୍ ଲାଗି ହସି ହସି ସହିଯିମି।
ନଈ ନଲିଆ ତରେ ବଲିଆ ଝୁରି ଖଲବଲାଲା, ନଲିଆ ତରେ ବଲିଆ ଝୁରି ଖଲବଲାଲା, ଆହେ ନୀଳ ଶୈଳ ଏ ପରି, ବସ୍ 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 ବସ୍। ବୁଝିଲୁ ପରି, ମୋର୍ ସାଙ୍ଗେ ଯେନ୍ ସମ୍ବଲପୁରିଆ ପିଲାଟେ ନାଇଁ ରହୁଛେ, ତାହାକେ କାଲକା କେନ୍ ମାନେ ଆଇନ୍ ଯେ କେତନି କେତେ ପିଟଲେ।
ହେଁ?
ଫେର୍ ବି ହସି ହସି କରି ସେ ତାର୍ ଡାଏରୀ ଲେଖୁଥାଏ।
କାଏଁ କହିଲୁ? ତୋର୍ ସାଙ୍ଗେ ଯେ ରହୁଛେ? ଇଟା ସେ କାଏଲ୍ ମାର୍ ଖାଇଲା ପିଲା ନୁହେଁ ତ?
କିଏ ଜାନେ କାହାକେ ଭଲ୍ ପାଉଛେ ଯେ, ହେତ୍କି ମାର୍ ଖାଇକିରି ବି ତାର୍ ମୁହଁର ହସି କହି ଦଉଛେ, ଜରୁର କାହାକେ ଭଲ୍ ପାଉଛେ। ହଁ।
ଆଚ୍ଛା, ସେ ସବୁ କଥା ଛାଡ଼ ହେଲା। ତୁଇ କେବେ ନୁ ନାଇଁ ଭୁଲିକିରି ଏତ୍କି କଥା କହିପାରୁଛୁ କହ ତ?
ହେଟା ମୁଇଁ ନାଇଁ କହି, ମୋର୍ ଦିଲ୍ ନୁ କହିଛେ। ଆର୍ ଯେ ଦିଲ୍ ନୁ କହେସି କିନି, ମୁଇଁ ତାର୍ ସାଙ୍ଗେ ମିଶି ପାରସି। ହଁ, ଯେନ୍ତା ସମ୍ବଲପୁରିଆ ସାଙ୍ଗେ ପିଲାର୍ ସାଙ୍ଗେ, ଆର୍ ଗୁଟେ ତୋର୍ ସାଙ୍ଗେ।
ତୁଇ ତ ବହୁତ କଥା କହି ଶିଖଲୁ ନା।
ଆରେ ସୁରେନ ଭାଇ। ଓହୋ, ହଁ। ସୁରେନ ଭାଇ। ମୁଇଁ ଗାଁ ସାରା ଖୋଜି ସାରିଲିନ, ଆଉ ଯେତେବେଲେ ମୁଇଁ ତମର ସାଙ୍ଗେ କଥା ହେମି କହୁଛେଁ, ମାନେ ଡିଷ୍ଟର୍ବ କରୁଛ। ତମେ ମାର ଖାଇବେ କି ନାଇଁ ସୁରେନ ଭାଇ?
ହଁ ଭାଇ।
ସୁରେନ ଭାଇ, ତୁମର ସାମ୍ନା ଥି ଟୁକେଲଟେ ବସିଛେ, ତାର ଆଗରେ କିଏ ମୋର୍ କଲର ଧରବା, ସେ ମାର ଖାଇବା କି ନାଇଁ ସୁରେନ ଭାଇ? 4.5 ବରଷ ହେଲାନ ମୁଇଁ ଯାହାକେ ମୁଇଁ ଖୋଜି ବୁଲୁଛେଁ ପାଗଲ ଲେଖା ଇଆଡ଼ ସିଆଡ଼, ତାକେ ପାଇଲା ପରେ ଯଦି କିଏ ମୋର୍ ବିଲେଇ ଲେଖେ ବାଟ କାଟବା, ତାକେ କାଟିଦେମି। ଆଉ ତାହାକେ ପାଇଲା ପରେ ଯଦି କିଏ ଡିଷ୍ଟର୍ବ କରବା, ତ ସେ ମାର ଖାଇବା କି ନାଇଁ?
ସୁରେନ ଭାଇ, ଇଟା କିନି ମୋର୍ ବହେନ ପରୀ ଏ। ପରୀ ବେଲେ ନାଇଁ, ସତରର ପରୀ ଏ। ଆର୍ ପରୀ ବହେନ, ଇଟା କିନି ସେ ସମ୍ବଲପୁରିଆ ପିଲା ମୋର୍ ସାଙ୍ଗେ ଯେ ରହୁଛନ୍। ହଁ।
ତ ସୁରେନ ଭାଇ, ଯେନ୍ଟା ବା କାଲି ଶିବ ମନ୍ଦିରେ ଦେଖାଯିବା 10 ବଜେ।
ହଁ, ଇଏ ମା ଗୋ, ମାନବାର୍ କେ ପଡ଼ବା ତୁମର ଖୁଜବାରଟା।
ହଉ ସୁରେନ ଭାଇ, ମୁଁ ଟିକେ ଆସୁଛେ।
ଆସବ? ହଁ, ଆସ।
ମାନେ ବାବୁ ଆର୍ ପରୀ। ଯାଏସି, ଇଟା ମନ୍ଦିର ପୂଜାରୀକେ ଦେଇଦେମି। ଇଟା ଦେମି ବେଲେ ଆମର୍ ବାବୁ, ଆମର୍ ପରୀ ବହେନର ମନସ୍କାମନା ପୂରା ହେବା। ଯାଏସି। ହଁ।
ବହୁତ ଦିନ ମୋର୍ ଦିଲର ଘର ଖାଲି ପଡ଼ିଛେ। ଭଗବାନକେ ମାଗୁଥିଲି, ହେଲେ ଆଏଜ୍ ମତେ ମୋର୍ ମନର୍ ରାନୀ ମିଲି ଯାଇଛେ।
ଏ ମା, ଇଟା ଗୁଟେ ଧର ତ।
ଇଟା କାଣା ଏ ପୂଜାରୀ କାକା?
ତୁଇ ଇ ମନ୍ଦିରେ ଯେନ୍ତା ବାପା ପାଇଥିଲୁ, ହେନ୍ତା ଇ ମନ୍ଦିରେ ହିଁ ତୁଇ ତୋର୍ ଜୀବନ ସାଥୀ ପାଇଛୁ। ଇଟା ତାର୍ ଏ, ଭାବିନେ ଇଟା ପ୍ରଭୁଙ୍କର ପ୍ରସାଦ ଏ। ଜୟ ଭୋଲେନାଥ।
ଆସୁଛେଁ ପୂଜାରୀ କାକା।
ଯା, ଯା, ଯା। ଯା ମା, ଯା।
ଫେର୍ ବିଲେଇ ଲେଖେ ବାଟ୍ କାଟଲ ବୋ। ଯେତେ ଥର ମୁଇଁ ସେ ପରୀକେ ଭେଟମି କହୁଛେଁ, ସେତେ ଥର ତମେ ରାସ୍ତା ଥି କଣ୍ଟା ସାଜିଛ। ହଉ, ଆସ। କିନ୍ତୁ ଗୁଟେ କଥା, ଜଣେ ଜଣେ କରି ଆସବ କି ସମସ୍ତେ ଏକାଥରେ ଆସବ? ଯଦି ଜଣେ ଜଣେ କରି ଆସବ, ଜଣେ ଜଣେ କରି ହସ୍ପିଟାଲ ଯିବ। ଆଉ ଯଦି ସଭେ ଏକାଥରେ ଆସବ, ତ ସଭେ ଏକାଥରେ ହସ୍ପିଟାଲ ଯିବ।
ଚଲୋ ଭାଇ।
ଚାଲ, କୈଳାସ ନିକେ ନେଇକିରି ଯାଉ ତାକେ।
ଆରେ, ତତେ ମନା କରିଥିଲି ନା, ଏଇ ଗାଁର ଛାଏ ନାଇଁ ମାଡ଼ବୁ ବୋଲିକରି? ହେଦିନୁ କହିଲି ନଥିଲା ଏଇ ଗାଁନୁ ଯା ବୋଲିକରି, ନାଇଁ ଯିବାର ତୁଇ ନାଇଁ? ନାଇଁ ଗଲୁ ତ ନାଇଁ ଗଲୁ। ଶେଷକେ ଶଲା ତୁଇ ମୋର୍ ପିଲାମାନକୁ ବି ହାତ ଲଗେଇଛୁ।
ଆଜ୍ଞା।
ଏଇ।
ମତେ ମୋର୍ କାମ କରବାର୍ କେ ଦଉନ୍।
କାମ କରବୁ ତୁଇ ତୋର।
କାଣା ଭାବଲୁ? ମୋର୍ ବଡ଼ ବାପା ଉପରେ ହାତ ଉଠେଇ ନେବୁ? ସେ ମୋର୍ ବାପା ବାଗିର୍ ଆନ୍, ହେଲା? ଆଉ ତୁଇ କାଣା ଭାବଲୁ, ତୋର୍ ଡାଏରୀ ଦେଖିକିରି ତୋତେ ଭଲ ପାଇଯିମି? ନେ ତୋର୍ ଡାଏରୀ। ଯା, ପଲା ଇନୁ। ଚାଲ ବଡ଼ ବାପା।
ବାହ ଆଜ୍ଞା, ବାହ। ମୁଇଁ ଭାବୁଥିଲି ଆପଣ ସବୁବେଳେ ସହି ବିଚାର କରସନ୍। ସେ ସମ୍ବଲପୁର ପିଲା ଏ ବୋଲିକିରି ତାର୍ ସାଙ୍ଗେ ସହି ବିଚାର ନାଇଁ କଲ, ସିଧା ପିଟି ପକାଲ। ପରୀ, ମୁଇଁ ତାର୍ ଡାଏରୀ ପୂଜାରୀକେ ଦେଇଥିଲି, ତତେ ଦେବା ବୋଲିକିରି। ତୁଇ ପଢ଼ିକିରି ସବୁ ଜାନି ପାରିଥିବୁ। ସେ 4.5 ବରଷ ତକ୍ ପଶ୍ଚିମ ଓଡ଼ିଶାର ସବୁ ମନ୍ଦିର ଖୁଜି ଆଇଛେ, ହେଲେ ତତେ ଇନ ପାଏଲା, ଇ ଶିବ ମନ୍ଦିରରୁ ତତେ ପାଏଲା। ତତେ ଦେଖିକିରି ସେ କେତେ ମାର୍ ସହିଛେ। ବାକି ତୋର ବିଚାର।
ଏ ମୋର୍ ରାନୀ, ଏ ମୋର୍ ମନର୍ ରାନୀ, ଦିଲର ଘର ଖାଲି ପଡ଼ିଛେ, ଆରୁ ନେଇ କର ମନମାନି।